ମାସ ପରେ ଖୋଲିଲା ଶରଣକୁଳର ଶ୍ରୀ ଶ୍ରୀ ଲଡୁବାବାଙ୍କ ମନ୍ଦିର। ଆଜି ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ସୃଷ୍ଟି ହୋଇଥିବା କରୋନାକୁ ପ୍ରତିହତ କରି ବିଭିନ୍ନ କଟକଣା ମଧ୍ୟରେ ନୟାଗଡ଼ ଜିଲ୍ଲା ଶରଣକୁଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ଲଡୁବାବାଙ୍କ ମନ୍ଦିର ଆଜି ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଛି। ଯାହାଫଳରେ ଦେଖିବାକୁ ମିଳିଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମହାମିଳନ। ସାଧାରଣ ଭକ୍ତମାନଙ୍କ ଦର୍ଶନ ପାଇଁ ଆଜି ସକାଳ 4ଟା 30 ମିନିଟ୍ ସମୟରେ ଠାକୁରଙ୍କ ରୀତିନୀତି କରାଯାଇ 6ଟା 30 ମିନିଟ୍ ସମୟରେ ମନ୍ଦିର ଫାଟକ ଖୋଲାଯିବା ପରେ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି, ଯଥା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଓ ସାନିଟାଇଜର ବ୍ୟବହାର କରିବା, ଯାହାକୁ ମାନିବା ପାଇଁ ଭକ୍ତମାନଙ୍କୁ କୁହାଯାଇଛି।
ବହୁ ଦିନର ଅନ୍ତ ପରେ ଆଜି ଠାକୁରଙ୍କର ଲଡ଼ୁବାବାଙ୍କର ମନ୍ଦିର ଆଜି ଖୋଲିଛି। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର, କ'ଣ ରହିବ?
ନାଇଁ, ବହୁ ଆନନ୍ଦର ଦିନ ଆଜି। ଜିଲ୍ଲାପାଳ ଗତ 22 ତାରିଖ ଦିନ ସମସ୍ତ ସେବାୟତମାନଙ୍କୁ ଡକେଇ ନିଷ୍ପତ୍ତି କରିଥିଲେ ଏବଂ 1 ତାରିଖ ଦିନ ଜିଲ୍ଲାପାଳ, ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚିଠି ବି ଆମ ପାଖକୁ ଆସିଥିଲା। ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିପାରିବେ, ମାସ୍କ ପିନ୍ଧିବେ, ସାନିଟାଇଜ କରିକି ଯେମିତି ଦୂରତା ରଖି ଦର୍ଶନ କରିବେ, ସେଇ ବ୍ୟବସ୍ଥା ଆମେ ବି କରିଛୁ। ବାରିଗେଟ୍ ବି ବ୍ୟବସ୍ଥା ଆମେ କରିଛୁ। ଶୃଙ୍ଖଳା ସହିତ ଯେମିତି ଦର୍ଶନ କରିବେ, ଟାଇମ୍ ଟେବୁଲ୍ ବି ରଖିଛୁ ଆମେ। ସକାଳ ଅବକାଶ ଯେମିତି ସରିଲା ପରେ ଆମେ ପହିଲି ଚାଲିଛି, ପହିଲି ଧୂପ ପରେ ସବୁ ଜନସାଧାରଣ ଯେମିତି ଦର୍ଶନ ସୁବିଧାରେ କରିପାରିବେ, ତା ବ୍ୟବସ୍ଥା ବି ଆମେ କରିଛୁ।
ଆଜି କ'ଣ ଠାକୁରଙ୍କର ନୀତିକାନ୍ତି ସବୁ ସରିବା ପରେ ଦର୍ଶନ କରାଗଲା ନା?
ହଁ, ନୀତିକାନ୍ତି ଆମର ତ ଏଇଟା ପହିଲି ଚାଲିଛି, 15 ତାରିଖ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଭୋର 6ଟାରେ ଆମର ପହିଲି ଭୋଗ ସରୁଛି, ଯେଉଁଟା ଦିନ 10ଟାରେ ହେବା କଥା। ତେଣୁ 15 ତାରିଖ ପରେ ଯେମିତି ଦିନ ଦିନ ଦର୍ଶନ ହେଉଥିଲା, ଏବେ କିନ୍ତୁ ପହିଲି ଯୋଗୁରୁ 15 ତାରିଖ ଆମ ନୀତିକାନ୍ତି ପୁରା ପରିବର୍ତ୍ତନ କରାଯାଇଛି। ସକାଳ 6ଟା ସବୁ ଶେଷ ହେଉଛି। ତାପରେ ଦିନ 11ଟା ପର୍ଯ୍ୟନ୍ତ ଆମେ ସମସ୍ତ ଯାତ୍ରୀମାନଙ୍କୁ ଦର୍ଶନ କରିବା ପାଇଁ ସବୁ ସେବାୟତମାନେ ନିଷ୍ପତ୍ତି କରିଛନ୍ତି। ଆମେ ଦିନ 11ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରଖିବୁ। ପୁଣି ସନ୍ଧ୍ୟା 6ଟା, 5:30ରେ ଆମେ ଖୋଲିବୁ, 6ଟାରେ ପୁଣି ଦର୍ଶନ ଆରମ୍ଭ କରିବୁ।
କ'ଣ କହିବେ, ଆଜି ବହୁ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ଦୀର୍ଘ 9 ମାସ ଧରି ଯେଉଁ ବନ୍ଦ ରହିଥିଲା ଶିବ ମନ୍ଦିର, ଆଜି ଠାକୁରଙ୍କର ଶିବ ମନ୍ଦିର ଆଜି ଖୋଲା ହେଇଛି। ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଯେତେବେଳେ ଖବରକାଗଜରେ ପ୍ରକାଶ ପାଇଲା ଶ୍ରୀ ଶ୍ରୀ ଲଳୁକେଶ ମହେଶ୍ୱରଙ୍କର 3 ତାରିଖରୁ ସାଧାରଣ ଯାତ୍ରୀ ଦର୍ଶନ ଆରମ୍ଭ ହେବ, ଆମ ଅଞ୍ଚଳର ଲୋକ ସହିତ ଜିଲ୍ଲାବାସୀ, ଜିଲ୍ଲା ବାହାର ଲୋକ ମଧ୍ୟ ବହୁତ ଖୁସି ହେଇଛନ୍ତି। ଲଡ଼ୁବାବାଙ୍କର ଦର୍ଶନ କରିବେ। 9 ମାସ ଧରି କୋଭିଡ଼ ଯୋଗୁଁ ସେମାନେ ଠାକୁରଙ୍କ ଦର୍ଶନ କରିପାରିନଥିଲେ। ତେଣୁ ଆଜି ବହୁତ ଶ୍ରଦ୍ଧାଳୁ ରାତି ଆମର 4ଟାରୁ ନୀତିକାନ୍ତି ଆମର ଆରମ୍ଭ ହେଇସାରିଲା ପରେ ମଝିରେ ଆମ ଲଡ଼ୁବାବାଙ୍କର ଯେତେ ସେବାୟତଙ୍କର ପରିବାର ଆଗ ଦର୍ଶନ କରିସାରିଛନ୍ତି ଏବଂ ତାପରେ ବାହାର ଯାତ୍ରୀମାନଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି। ଯାହା ହଉ, ଖୁସିର କଥା, ଆମ କଥା ଅନୁସାରେ, ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ସେବାୟତ ବନ୍ଧୁମାନେ ଏବଂ ଯାତ୍ରୀ ଶ୍ରଦ୍ଧାଳୁ ସମସ୍ତେ ଦୂରତା ରକ୍ଷା କରିଛନ୍ତି, ସାମାଜିକ ଦୂରତା, ଏବଂ ମାସ୍କ ପିନ୍ଧି ମନ୍ଦିର ଭିତରକୁ ଆସି ଦର୍ଶନ କରି ଦକ୍ଷିଣ ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଏବଂ ଉତ୍ତର ଦ୍ୱାର ପଟ ଦେଇ, ହାତୀ ଦ୍ୱାର ପଟ ଦେଇ ବାହାରକୁ ବାହାରିବା ପାଇଁ ଆମର ନିର୍ଦ୍ଦେଶ ଅନୁସାରେ ଆମେ ଯାତ୍ରୀମାନଙ୍କୁ ନିବେଦନ କରୁଛୁ।
ଏଇ ଠାକୁରଙ୍କର କ'ଣ ନୀତିକ୍ରାନ୍ତି ରହିଥିଲା ସକାଳୁ? ଠାକୁରଙ୍କର ଆଜି କ'ଣ ନୀତିକ୍ରାନ୍ତି ରହିଥିଲା?
ପ୍ରତିଦିନ ଭଳି ଅବକାଶ ନୀତି ଏବଂ ଆମର ବଲ୍ଲଭ, ତାପରେ ଖେଚୁଡ଼ି ଧୂପ, ଏ ସମସ୍ତ ପ୍ରକାର ସରିଯାଇଛି। ଜଗନ୍ନାଥଙ୍କର ଧୂପ ମଧ୍ୟ ସରିଯାଇଛି। ସରିଲା ପରେ ଯାତ୍ରୀ ଦର୍ଶନ ଆରମ୍ଭ।
ନୟାଗଡ଼ ଶରଣକୁଳରୁ ଜିଲ୍ଲା ପ୍ରତିନିଧି ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।